ଘସିପୁରା ବ୍ଲକ ଅନ୍ତର୍ଗତ ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତ ତିଗିରିଆ ଗ୍ରାମରେ ଅସରାଏ ବର୍ଷା ହେଲେ ଗାଁ ମଝିରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହୁଛି। ଛୋଟ ଛୁଆ ସ୍କୁଲ ଯିବା ପାଇଁ ହଇରାଣ ହେଉଛନ୍ତି। ପାଣି ଜମା ହୋଇ ରହିବା ଫଳରେ ବିଭିନ୍ନ ସଂକ୍ରାମକ ରୋଗ ହେବ। ସରକାରଙ୍କ ପକ୍ଷରୁ ଡ୍ରେନ୍ ନିର୍ମାଣ ପାଇଁ ଟଙ୍କା ମଞ୍ଜୁର ହୋଇଥିଲେ ହେଁ କଣ୍ଟ୍ରାକ୍ଟର କାମ କରିପାରୁନାହାନ୍ତି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହୃଦାନନ୍ଦ ବେହେରା, ଗ୍ରାମ ତିଗିରିଆ, 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଯେ ଏଇ ଯୋଉ ପାଣି ଜମୁଛି, କେତେ ଦିନ ହେଲା ଆଜକୁ ଏମିତି ଜମିଲାଣି?
ଏ ପାଣି 2 ବର୍ଷ 3 ବର୍ଷ ହେଲା ଜମିଲାଣି।
ଯେ କ'ଣ ବ୍ୟବସ୍ଥା ହେଇଛି ଆପଣଙ୍କ ତ
ଗଭର୍ଣ୍ଣମେଣ୍ଟରୁ 10 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। କିନ୍ତୁ ଲୋକମାନେ ଜାଗା ମାଡ଼ି ବସି, ଗଭର୍ଣ୍ଣମେଣ୍ଟ ଜାଗା ମାଡ଼ି ବସି ଛାଡ଼ୁନାହାନ୍ତି, ଯାହାଫଳରେ କି ଡ୍ରେନ୍ ହେଇପାରୁନାହିଁ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ହଁ, ସଦାଶିବ ବେହେରା।
ଗ୍ରାମ?
ତିଗିରିଆ।
କ'ଣ କହିବେ, ଏଇ ଯୋଉ ପାଣି ଏମିତି ଜମୁଛି?
ପାଣି ଜମୁଛି, ଆଣ୍ଠିଏ ଅଞ୍ଚଳ ଜମୁଛି, ଗାଁ ଗାଁ ଭିଡ଼ିକି ପାଣି ରହିଛି। 400 500 ଗୋରୁ ଆମ ଘରୁ ବାହାରି ପାରୁନାହାନ୍ତି, ଛୁଆ ସ୍କୁଲ ଯାଇପାରୁନାହାନ୍ତି, ମାଷ୍ଟରମାନେ ଏଠି ବି ଆସିପାରୁନାହାନ୍ତି।
ଯେ ସରକାର ତ ଟଙ୍କା ମଞ୍ଜୁର କରିଛନ୍ତି, ଆଉ ଅସୁବିଧା କ'ଣ ରହିଲା?
ଡ୍ରେନ୍ ଜାଗା ମାଡ଼ି ବସି ଛାଡ଼ୁନାହାନ୍ତି।
ଆଉ ଡ୍ରେନ୍ ତ ଖୋଳା ହେଇଥିଲା ଏଠି, କିଛି ଦିନ ହେଲା ଖୋଳା ହେଇଥିଲା ଏଠି।
ଖୋଳା ହେଇଥିଲା, ଯୋଉଠି ଡ୍ରେନ୍ ହେବା କଥା ସେ ଜାଗା ମାଡ଼ି ବସି ଛାଡ଼ୁନାହାନ୍ତି।
ଓହୋ, ଆଉ ତାହେଲେ କ'ଣ ହବ?
ଆପଣ କେମିତି ଚେଷ୍ଟା କରନ୍ତୁ ଯେ ଆପଣଙ୍କ ଦ୍ୱାରା ହେବ। ବହୁତ ଆମ ଅବସ୍ଥା ଖରାପ ହେଉଛି, ଘରି ବାହାରି ପାରୁନାହୁଁ।
ସରକାରୀ ଜାଗା ଜବରଦଖଲକୁ ନେଇ ଉଚ୍ଛେଦ କରି ଡ୍ରେନ୍ ନିର୍ମାଣ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଛି। ଖୁବ୍ ଶୀଘ୍ର ସମାଧାନ କରାଯାଇ ଡ୍ରେନ୍ ନିର୍ମାଣ ପାଇଁ ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।